ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର କଥାଟିଏ ମୁଁ ଆପଣମାନଙ୍କୁ କହିବି। ଗୋଟେ ଛୋଟ ସୁନା ଖଣ୍ଡେ ଯଦି ଆମେ ଗୋଟେ ଛୋଟ ପିଲାଟିକୁ ଦେବା, ସେ ତାକୁ କ'ଣ କରିବ? ତାକୁ କିଛି ସମୟ ଖେଳିକି ସେ ଫିଙ୍ଗିଦେବ, କାରଣ ତା'ର ମୂଲ୍ୟ ସେ ବୁଝିନି। ଠିକ୍ ସେଇଭଳି ସେଇ ସୁନା ଖଣ୍ଡିକୁ ଆମେ ଯଦି ଗୋଟେ ଜୁଏଲାରୀ ସପ୍ରେ ଦେବା, ସେ କ'ଣ କରିବ ନା ତା'ର ଠିକ୍ ଦାମ ନିରୂପଣ କରି ତାକୁ ଠିକ୍ ଦାମରେ ବିକିଦେବ। ସେଇଭଳି ଆମ ସମସ୍ତଙ୍କ ଲାଇଫ୍ରେ ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ମୁହୂର୍ତ୍ତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମୂଲ୍ୟବାନ। ଏହି ସମୟର ମୂଲ୍ୟକୁ ଯିଏ ବୁଝିକି ଠିକ୍ ଟାଇମ୍ରେ ଠିକ୍ କାମ କରିଛି, ସେ ତା ଲାଇଫ୍ରେ ବହୁତ ସକ୍ସେସ୍ ହେଇଛି। ଆଉ ଯିଏ ସମୟର ମୂଲ୍ୟ ବୁଝି ନପାରି ଆଜି କାମ କାଲି କରିବି, କାଲି କାମ ପରଦିନ କରିବି, ଆଜି ସାଙ୍ଗସାଥି କାଲି ଭୋଜିଭାତ, ଏମିତି ଟାଇମ୍କୁ ନଷ୍ଟ କରି ଅଳସୁଆମି କରେ, ସେ ତା ଲାଇଫ୍ରେ ବହୁତ ପସ୍ତାଏ, ବହୁତ ଅନୁତାପ କରେ ଆଉ ସବୁବେଳେ ଭାଗ୍ୟକୁ ହିଁ ଦୋଷ ଦିଏ। ଜୟ ଜଗନ୍ନାଥ ସାଙ୍ଗମାନେ।